ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସ୍ତ୍ରୀମାନେ କ'ଣ କରିଲେ ତାଙ୍କ ସ୍ୱାମୀ ହୋଇଥାନ୍ତି ଦାଣ୍ଡର ଭିକାରୀ, ସେମାନଙ୍କ ଜୀବନରେ ସମ୍ପୂର୍ଣ୍ଣ ଭାବେ ଝଡ଼ ଆସିଯାଇଥାଏ। ତେବେ ଆଜି ଆମେ ଆପଣମାନଙ୍କୁ ସେହି ବିଷୟରେ କିଛି କହିବା ପାଇଁ ଯାଉଛୁ। ହିନ୍ଦୁ ଧର୍ମରେ ସ୍ତ୍ରୀକୁ ମାତା ଲକ୍ଷ୍ମୀଙ୍କ ରୂପ ଭାବେ ମନାଯାଇଥାଏ। ତେବେ ସେଥିପାଇଁ ଯଦି ନାରୀମାନେ ଘରେ କିଛି ଭୁଲ କରିଥାନ୍ତି, ତେବେ ସବୁବେଳେ ଘରେ ଧନର ଅଭାବ ହୋଇଥାଏ ଏବଂ ସ୍ୱାମୀର ବହୁତ କ୍ଷତି ହୋଇଥାଏ। ତେବେ ଆସନ୍ତୁ ସେହି ସବୁ ଭୁଲ ବିଷୟରେ ଜାଣିନେବା। ପ୍ରଥମେ ନାରୀ ସିନ୍ଦୁର ନ ପିନ୍ଧିବା ବା ନାରୀ ସଠିକ୍ ଭାବରେ ସିନ୍ଦୁର ନ ପିନ୍ଧିବା। ବହୁତ ନାରୀମାନେ ମଝି ସିନ୍ଥିରେ ସିନ୍ଦୁର ଲଗାଇବା ବଦଳରେ ସାଇଡ଼ରେ ସିନ୍ଦୁର ଲଗାଇଥାନ୍ତି। ସେମାନେ ଏମିତି କରିବା ଦ୍ୱାରା ବହୁତ କ୍ଷତି ହୋଇଥାଏ ଏବଂ ସ୍ୱାମୀମାନଙ୍କର ବର୍ବାଦୀ ସମ୍ପୂର୍ଣ୍ଣ ଭାବରେ ହୋଇଥାଏ। ତେବେ ଆପଣମାନେ ସବୁବେଳେ ଚେଷ୍ଟା କରିବେ କି ସବୁ ସମୟରେ ମଝି ସିନ୍ଥିରେ ଏହି ସିନ୍ଦୁରକୁ ପିନ୍ଧିବା ପାଇଁ। ହଁ, ଆଉ ଆପଣମାନେ କେବେ ଲୁହା କଣ୍ଟାରେ ସିନ୍ଦୁର ପିନ୍ଧିବେ ନାହିଁ, ବରଂ ଆପଣମାନେ ଝିଙ୍କ କଣ୍ଟାରେ ଏହାକୁ ଧାରଣ କରିପାରିବେ। ଆଉ ଗୋଟିଏ ଜିନିଷ, ବହୁତ ସ୍ତ୍ରୀମାନେ ଠାକୁର ଘରେ ପୂଜା କରିବା ସମୟରେ ତଳେ ବସି ପୂଜା କରିଥାନ୍ତି। ଏହା ବହୁତ ଭୁଲ ହୋଇଥାଏ। ତେବେ ଆପଣମାନେ କେବେ ବି ଏମିତି କରନ୍ତୁ ନାହିଁ। ସବୁ ସମୟରେ ଆପଣମାନେ ଆସନ ବା କାଠ ପିଢ଼ାରେ ବସି ଆପଣମାନେ ପୂଜା ଅର୍ଚ୍ଚନା କରିବେ। ଏମିତି କଲେ ଆପଣଙ୍କର ଘରର ଉନ୍ନତି ହୋଇଥାଏ। ବହୁତ ସ୍ତ୍ରୀମାନେ ବାଥରୁମରେ ଗାଧୋଇବା ସମୟରେ ଦେହରେ କପଡ଼ା ରଖିନଥାନ୍ତି। ଏହା ବହୁତ ଭୁଲ କଥା। ଏମିତି କରିଲେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ରୁଷ୍ଟ ହୁଅନ୍ତି ଏବଂ ଆପଣମାନେ ବହୁତ ଅସୁବିଧାର ସାମ୍ନା କରିଥାନ୍ତି। ଏହାଦ୍ୱାରା ଦୁର୍ଭାଗ୍ୟ ବହୁତ ଶୀଘ୍ର ଘରକୁ ମାଡ଼ି ଆସିଥାଏ। ସେହିପରି ଆପଣମାନେ ଯେତେବେଳେ ବି ଠାକୁର ଘରେ ଝିଟିପିଟି ଦେଖୁଛନ୍ତି, ସେହି ସମୟରେ ଆପଣମାନେ ନିଶ୍ଚିତ ଭାବରେ ଘରୁ ଅରୁଆ ଚାଉଳ ଆଣି ମାନସିକ କରି ସେହି ଝିଟିପିଟି ଉପରେ ପକାନ୍ତୁ। ଏବଂ ଆପଣମାନେ ଯେହେତୁ ଘରର ଲକ୍ଷ୍ମୀ, ତେବେ ଆପଣମାନେ ଯେକୌଣସି କାମ କରୁଛନ୍ତି, ନିଶ୍ଚିତ ଭାବରେ ଟିକିଏ ନୀତି ନିୟମରେ କରନ୍ତୁ, ନଚେତ୍ ଆପଣମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୋପ ପଡ଼ିବା ସହିତ ଆପଣମାନଙ୍କର ସ୍ୱାମୀଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ। ଏହିଭଳି ଶିକ୍ଷାଭିତ୍ତିକ ଭିଡ଼ିଓ ପାଇବା ପାଇଁ ଏବେ ହିଁ ଭିଡ଼ିଓଟିକି ଲାଇକ୍ କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାଇବାରେ ସାହାଯ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।